ପୁରୀ ଅଙ୍କ ବିଗାଡ଼ିବେ କି ସମୀର ଦାସ? ବିଜେପିକୁ ଫାଇଦା ଦେବ କି ସମୀର ବାଣ? 6 ଆସନ ଉପରେ ପଡ଼ିବ କି ସମୀରଙ୍କ ପ୍ରଭାବ? ନିମାପଡ଼ା ବିଧାୟକ ସମୀର ଦାସଙ୍କୁ ନେଇ ଏବେ ପୁରୀ ରାଜନୀତି ସରଗରମ। ନିମାପଡ଼ା, ପିପିଲି, ସତ୍ୟବାଦୀ ସହ କାକଟପୁର, ପୁରୀ ସଦର, ଜୟଦେବ ନିର୍ବାଚନ ମଣ୍ଡଳୀରେ ସମୀର ଦାସଙ୍କ ସିଧା ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ପ୍ରତିରକ୍ଷା ପାଇଁ ବିଜେଡି ସବୁ ପ୍ରକାର ଯୋଜନା ବି କରିଛି। ତଥାପି ସମୀର ହାୱାକୁ ରୋକିବା ସେତିକି ସମ୍ଭବ ନୁହେଁ ଯେତିକି ବାହାରକୁ ଦିଶୁଛି। ବିଜେଡି ତାଙ୍କୁ ଟିକେଟ୍ ନ ଦେଇ ଯେତିକି ବଡ଼ ଭୁଲ ପଦକ୍ଷେପ ନେଇଛି, ତାର ସିଧା ଫାଇଦା ବିଜେପି ନେବା ଯୋଜନାରେ ରହିଛି, ଯାହାକୁ ନେଇ ଦୁଇ ଦଳ ଭିତରେ ଆରମ୍ଭ ହୋଇଛି ଛକା ପଞ୍ଝା। ନିମାପଡ଼ା ନିର୍ବାଚନ ମଣ୍ଡଳୀ ବାକି 4 ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ସ୍ଥାନରେ ସିଧାସଳଖ ଲାଗିଛି। 90,000 ଭୋଟ ନିଜ ପଟକୁ ଟାଣିଥିବା ସମୀର ଦାସ ଏଥର ଲକ୍ଷେ ଭୋଟ ପାଇବାକୁ ରଣନୀତି କରିଥିଲେ। ଆଶା କରାଯାଉଥିଲା ସେ ଭଲ କରିଥାନ୍ତେ, କିନ୍ତୁ ଅସଲ ବେଳକୁ ତାଙ୍କ ଟିକେଟ୍ କାଟି ନବାଗତ ଦିଲୀପ ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ଚୁପଚାପ ଥିବା ସମୀର ଦଳ ଉପରେ ଟିକେଟ୍ ପାଇଁ ଚାପ ପକାଇବାରେ ବିଫଳ ହେବା ପରେ ବିଜେପିରେ ମିଶିଛନ୍ତି। ତେବେ ବିଜେପିରେ ସମୀର ମିଶିବା ପରେ ତାଙ୍କୁ ତୁରନ୍ତ ରାଜ୍ୟ ମୁଖପାତ୍ର ସହ ପୁରୀ ଜିଲ୍ଲା ନିର୍ବାଚନ ପର୍ଯ୍ୟବେକ୍ଷକ କରିଦିଆଯାଇଛି, ଯାହା ବିଜେଡିକୁ ଅଡୁଆରେ ପକାଇଥିବା ଚର୍ଚ୍ଚା ହେଉଛି। ସମୀର ହାଉଙ୍କୁ ରୋକିବାକୁ ଆଉ ନିମାପଡ଼ାରେ ବିଜେଡିକୁ ଜିତାଇବାକୁ ଡିଫେନ୍ସ ଖେଳିଛି ଦଳ। କେବଳ ସମୀରଙ୍କୁ ଜଗିବାକୁ ବାଇଆ ଜେନା ଓ ଲତିକା ପ୍ରଧାନଙ୍କ ସହ 8 ଜଣ ପର୍ଯ୍ୟବେକ୍ଷକଙ୍କୁ ନିମାପଡ଼ା ପଠାଯାଇଛି। ପାଖ ନିର୍ବାଚନ ମଣ୍ଡଳୀ ପିପିଲିରେ ଗଡ଼ ଜଗିବାକୁ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଦଳ ପଠାଇଛି। ଯେମିତି କିଛି ସମସ୍ୟା ନ ହୁଏ ସେଥିପାଇଁ କିଛି ବରିଷ୍ଠ ନେତାଙ୍କୁ ଭିତିରିଆ ବୁଝାବୁଝି କରିବାକୁ ବି ପଠାଯାଇଛି। ତେବେ ସମୀର ଯେ ସମୀର ଏକଥା ବୁଝିବାକୁ ବିଜେଡିକୁ ବହୁ ସମୟ ଲାଗିଯାଇଥିବା ନିମାପଡ଼ାରେ ଆଲୋଚନା ହେଉଛି। ଗୋପ ପାଖରେ ପୁରୀ ସଦର ଓ କାକଟପୁର, ବଳଙ୍ଗା ଓ ହରିପୁର ପାଖରେ ପିପିଲି, ହରିପୁର ଓ ନିମାପଡ଼ା ପାଖରେ ଜୟଦେବ, ଚାରିଛକ ପାଖରେ କାକଟପୁର, କେତକୀପାଟଣା ପାଖରେ ସତ୍ୟବାଦୀ ଆସନ ଲାଗିଛି, ଯେଉଁଠି ସମୀରଙ୍କ ବିନା ପତ୍ର ବିକାଳେ ହଲେ ନାହିଁ। ଏହି 6କୁ 6 ଆସନ ବିଜେଡି ପାଖରେ ରହିଥିଲା। ତେଣୁ ସ୍ୱାଭାବିକ ଭାବେ ଏଠାରେ ସମୀରଙ୍କ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେବେ ଏହାକୁ ରୋକିବାରେ ବିଜେଡି କେତେ ସଫଳ ହେଉଛି ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।